ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନାକୁ ମାନୁନାହାନ୍ତି ବିଭାଗୀୟ ସରକାରୀ ବାବୁମାନେ। ଫଳରେ ସରକାରଙ୍କ ଯୋଜନାର ସଫଳ ରୂପାୟନକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏହିପରି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିଯୋଗ କଲା ପରେ ଅଭିଯୋଗର ସତ୍ୟାସତ୍ୟକୁ ତଦନ୍ତ କରି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ପରୋକ୍ଷରେ ସେମାନଙ୍କ ଦୋଷ ଦୁର୍ବଳତାରେ ଘଣ୍ଟ ଘୋଡ଼ାଇବାର ହୀନ ଚକ୍ରାନ୍ତ କରୁଥିବାର ଅଭିଯୋଗ ହେଉଛି। ସୂଚନା ଅଧିକାର ଆଇନ ଅନୁସାରେ ହସ୍ତଗତ ହୋଇଥିବା ମାଳ ମାଳ ଅଭିଯୋଗକୁ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଉକ୍ତ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି। ବ୍ଲକରେ କିଛି ଶିକ୍ଷକଙ୍କ ମୂଳ ଜାତି ଏସ୍ସି ହୋଇଥିବା ବେଳେ ସେମାନେ ନିଜ ଜାତିକୁ ବିଭିନ୍ନ ଉପାୟରେ ଜାଲିଆତି କରି ଏସ୍ଟି କରିଥିବା ଜଣାପଡ଼ିବା ପରେ ଆଇଡିସିଙ୍କ ତରଫରୁ ଏହାର ତଦନ୍ତ କରି ଜବାବ ପ୍ରଦାନ କରିବା ପାଇଁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଥିବା ବେଳେ ଏହାର ତଦନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟପନ୍ଥା ଉପରେ ଅଙ୍ଗୁଳ ନିର୍ଦ୍ଦେଶ କରିଛି। ସେହିପରି ବାସସ୍ଥାନରେ ଜାଲିଆତି କରି ଚାକିରି କରି ଆସୁଥିବା ଜନୈକ ଶିକ୍ଷକଙ୍କ ସମସ୍ତ ଜାଲିଆତିର ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ପଦୋନ୍ନତି ଦେଇ ସେ ଚର୍ଚ୍ଚାରେ ରହିଛନ୍ତି। ସେହିପରି ପୋଷାକ ଆବଣ୍ଟନକୁ ନେଇ ପରୋକ୍ଷରେ ତାଙ୍କ ସମ୍ପୃକ୍ତି ତାଙ୍କ କାର୍ଯ୍ୟପନ୍ଥାକୁ ଚର୍ଚ୍ଚିତ କରିଛି। ଶିକ୍ଷା ଅଧିକାରୀଙ୍କ ଅଧୀନରେ ଶିକ୍ଷକତା କରୁଥିବା 24 ଜଣ ଉଭୟ ସ୍ୱାମୀ ଓ ସ୍ତ୍ରୀ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବର୍ଷ ବର୍ଷ ଧରି ଘରଭଡ଼ା ବାବଦରେ ସରକାରୀ ଅର୍ଥ ହରିଲୁଟ୍ କରିଆସୁଥିବା ସୂଚନା ହସ୍ତଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ଏହିପରି ଅନେକ ଅନିୟମିତତାର ସୂଚନା ଅଧିକାର ଆଇନ ଅନୁସାରେ ହସ୍ତଗତ ହୋଇଥିଲେ ସୁଦ୍ଧା ଶିକ୍ଷା ଅଧିକାରୀଙ୍କ ଅସହଯୋଗ ଯୋଗୁଁ ଏହାର ପର୍ଦ୍ଦାଫାଶ ହୋଇପାରୁନଥିବାରୁ ସରକାର ଶିକ୍ଷା ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହାର ସଫଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, AT news.